ଦେଖନ୍ତୁ, ଏଇ ଏପ୍ରିଲ ମାସରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ରହୁଛି, ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 33,500 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଏକ ବଡ଼ ଅପରଚ୍ୟୁନିଟିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 ପାସ୍ କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି, ଯେମିତିକି ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଚାଲିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିବେ। ତେଣୁ କହିବାକୁ ଗଲେ ଏ ଯେଉଁ ଏପ୍ରିଲ ମାସରେ ଭେକେନ୍ସିଟା ଆସିଛି, ସମସ୍ତେ ଆବେଦନ କରିପାରିବେ। ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ରହିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି କି ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟସ୍ ମଧ୍ୟ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ମୁଁ ଅପଡ଼େଟ୍ ମଧ୍ୟ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, step by step details information ପାଇପାରିବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏପରି ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ତେବେ ଆସନ୍ତୁ, ଏପ୍ରିଲ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିବାକୁ ଯାଉଛି କିମ୍ବା ଆପ୍ଲାଏ ଚାଲିଛି ଦେଖିବା। ଯେମିତିକି ପ୍ରଥମ ଭେକେନ୍ସି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC CGL ତରଫରୁ ଏକ ବିଗ୍ ଭେକେନ୍ସି ଆସିବାକୁ ଯାଉଛି ଏଇ ଏପ୍ରିଲ ମାସରେ। ଯେମିତିକି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ଏ ଯେଉଁ CGL ଅଣ୍ଡରରେ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ବହୁତ ସାରା ଡିପାର୍ଟମେଣ୍ଟରେ ଭେକେନ୍ସିସ୍ ଆସିବ, ଯେମିତିକି ASO, Assistant Section Officer post ରହିବ। ସେହିପରି AAO post vacancy ପାଇପାରିବେ, Inspector, Sub Inspector, Accountant, JA, PA, SA, UDC, Tax Assistant, ଏପରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସି ରହିବ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି କେତେ ଆସିବ ଜାଣି ରଖନ୍ତୁ, 30,000 ପ୍ଲସ୍ ପୋଷ୍ଟର ଭେକେନ୍ସି ଆସିବ SSC CGL ତରଫରୁ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହାର ଡେଟ୍ ଯଦି ଆମେ ଦେଖିବା, ତେବେ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, ଏଇ ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ରେ ହିଁ ଏହାର ନୋଟିଫିକେସନ୍ ଆସିବ, ଯାହାକି SSCର ଅଲରେଡ଼ି ଏକ୍ଜାମ୍ କ୍ୟାଲେଣ୍ଡରରେ ମେନସନ୍ କରିସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହିବ ମଇ 2023 ରହିବ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ମଧ୍ୟ ଅପଡ଼େଟ୍ କରିଦେବୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଏହାର ଡିଟେଲ୍ସ ଇନଫର୍ମେସନ୍, ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏହାର ମିନିମମ୍ ଏଜ୍ଟା ରହିବ 18 ବର୍ଷ, କିଛି ପୋଷ୍ଟ ପାଇଁ 21 ବର୍ଷ ମଧ୍ୟ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, SSC CGL ପାଇଁ ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ନେକ୍ସଟ ଯେଉଁମାନେ କି SC, ST, PWD, female candidates ରହୁଛନ୍ତି, ସେମାନେ ତ ଫ୍ରିରେ ଆପ୍ଲାଏ କରିବେ। କିନ୍ତୁ ବଏଜ୍ ମାନେ, ଯେଉଁମାନେ କି ଜେନେରାଲ, OBC, EWS boys ମାନେ ହିଁ ପେମେଣ୍ଟ କରିବେ 100 ଟଙ୍କା। ଯାହା ବି ରହୁଛି ପେମେଣ୍ଟ ମୋଡ଼, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ କି ଏ ଯେଉଁ CGLର ଭେକେନ୍ସି ରହୁଛି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ AAO poster vacancy ରହିବ, ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ CA, CS କିମ୍ବା MBA କରିଛନ୍ତି, ତେବେ ଏଲିଜିବୁଲ୍। ସେହିପରି ସେକେଣ୍ଡ JSO post ପାଇଁ ଜାଣି ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ କିନ୍ତୁ +2 ସାଇନ୍ସ କରିଥିବେ ଏବଂ ମ୍ୟାଥ୍ ସବଜେକ୍ଟଟା ପଢ଼ିଥିବେ, ସେଇ ମ୍ୟାଥ୍ରେ 60% ମାର୍କସ୍ ଥିବ, ତେବେ ଏଲିଜିବୁଲ୍ ହେବେ JSO post ପାଇଁ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ASO, Assistant Section Officer post ବ୍ୟତୀତ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ଭେକେନ୍ସିଜ୍ ରହିବ, ସେଥିପାଇଁ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, +2 ଯାହା ବି ହେଉ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ ଏବଂ ବହୁତ ସାରା ପୋଷ୍ଟ ମଧ୍ୟ ଭେକେନ୍ସିଜ୍ ରହିବ। ତେବେ ଏହା ତ ଥିଲା ଏପ୍ରିଲ ମାସରେ ଆଗକୁ ଆସୁଥିବା ଏକ ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏକ ବିଗ୍ ଭେକେନ୍ସିସ୍ ଆସିବାକୁ ଯାଉଛି। ଯେମିତିକି ଦେଖନ୍ତୁ, ଏଇ ଏପ୍ରିଲ କିମ୍ବା ମଇ ମାସରେ ହିଁ ଭେକେନ୍ସିଟା ଆସିବ। ଭେକେନ୍ସି ଆସିବ Directorate General Fire Service, Home Guard and Civil Defence, Odisha ତରଫରୁ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ପୋଷ୍ଟର ନେମ୍ଟା ଜାଣି ରଖନ୍ତୁ, ଫାୟାରମ୍ୟାନ୍ ପଦବୀ ପାଇଁ ଭେକେନ୍ସି ରହିବ।
ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ 700+ ପୋଷ୍ଟର ଭେକେନ୍ସି ରହିବ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ। ଯେମିତିକି ଷ୍ଟାର୍ଟ ଡେଟ୍ଟା କହି ରଖୁଛି, ଏଇ ଏପ୍ରିଲ କିମ୍ବା ମଇ ମାସରେ ହିଁ ଭେକେନ୍ସିଟା ଆସିବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖିଥାନ୍ତୁ। ଯେମିତିକି ମିନିମମ୍ ଏଜ୍ଟା ରହିବ 18 ବର୍ଷ 1 ଜାନୁଆରୀ 2023 ମଧ୍ୟରେ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହିବ 25 ବର୍ଷ। ତେଣୁ ଜାଣି ରଖନ୍ତୁ, ଫାୟାରମ୍ୟାନ୍ ପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ଏବଂ ଜାଣି ରଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟ ବ୍ୟତୀତ ଆପଣଙ୍କର ଫାୟାରମ୍ୟାନ୍, ଆପଣଙ୍କର ଡ୍ରାଇଭର ପୋଷ୍ଟ ମଧ୍ୟ ଭେକେନ୍ସିସ୍ ଆସିବ। +2 ପାସ୍ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଇଲିଜିବୁଲ୍ ହେବେ। ସାଲେରୀ 30,000+ ସାଲେରୀ ରହିବ ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ରିଟିନ୍ ଟେଷ୍ଟ ହେବ 100 ମାର୍କ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ସେହିପରି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ଟ୍ରେଡ୍ ଟେଷ୍ଟ ରହିବ ଏବଂ ଶେଷରେ ଦେଖନ୍ତୁ ମେଡ଼ିକାଲ ମଧ୍ୟ ରହୁଛି। ଏସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ରିଟିନ୍ ଟେଷ୍ଟର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ସବୁ ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ଫେସ୍ କରିବେ, ଏସବୁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟର ଡିଟେଲ୍ସ ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରିନେବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି 3 ନମ୍ବର ଭେକେନ୍ସି, ଯାହାକି ଲେବର ଅଫିସ୍ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଲେବର ଡିପାର୍ଟମେଣ୍ଟ ଆପଣଙ୍କ ପୋଷ୍ଟିଂଟା ରହିବ, ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସିସ୍ ରହୁଛି। ଦେଖନ୍ତୁ, ଭେକେନ୍ସି ଆସୁଛି Ministry of Labour and Employment, Government of India ତରଫରୁ ଏବଂ ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା ଏଲିଜିବୁଲ୍ ହେବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, SSA ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସିସ୍ ଦେଖନ୍ତୁ, 2859 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 26 ଏପ୍ରିଲ 2023 ରହୁଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଲିଙ୍କ୍ ମଧ୍ୟ ମିଳିଯିବ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଏବଂ ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର କିଛି ଭୁଲ ହେଉଛି, କରେକ୍ସନ୍ କରିପାରିବେ। ତାକୁ 27 ଏବଂ 28 ଏପ୍ରିଲ 2023ରେ କରେକ୍ସନ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ 26 ଏପ୍ରିଲ 2023 ସୁଦ୍ଧା ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ 18ରୁ 27 ବର୍ଷ ମଧ୍ୟରେ ଯେଉଁମାନେ ରହୁଛନ୍ତି, ଇଲିଜିବୁଲ୍ ହେବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଅଲରେଡ଼ି ଆପ୍ଲାଏ ଚାଲିଛି, ଯଦି ଇଣ୍ଟରେଷ୍ଟେଡ଼ ରହିବେ ତେବେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଜେନେରାଲ, OBC, EWS, boys କ୍ୟାଣ୍ଡିଡେଟ୍ସମାନଙ୍କୁ 700 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ, ଯାହାକି ବେଶୀ ରହୁଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଯେଉଁ ଜାଣି ରଖନ୍ତୁ, ଯଦି ଆପଣ SSA ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଗ୍ରାଜୁଏସନ୍ ତା ସହିତ ଟାଇପିଂ ସ୍ପିଡ଼ ରହୁଛି, ତେବେ ଇଲିଜିବୁଲ୍ ହେବେ। ଭେକେନ୍ସି 2674 ପୋଷ୍ଟର ଭେକେନ୍ସି ରହୁଛି। ଏବଂ ସେକେଣ୍ଡ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ +2 ପାସ୍, ତା ସହିତ ଷ୍ଟେନୋଗ୍ରାଫି କୋର୍ସ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଭେକେନ୍ସି 185 ପୋଷ୍ଟର ହିଁ ଭେକେନ୍ସି ରହୁଛି। ତେବେ ଏଇ ପୋଷ୍ଟଟାକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ଟାଇପିଂ ସ୍ପିଡ଼ ରହୁଛି, ତେବେ ଏହାକୁ ଆପ୍ଲାଏ କରନ୍ତୁ, ବିଗ୍ ଭେକେନ୍ସି ରହୁଛି। ଅଧିକ ଡିଟେଲ୍ସ ପାଇଁ ଏହାର ମଧ୍ୟ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଚେକ୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଏପ୍ରିଲ ମାସରେ ଆସିବାକୁ ଥିବା କିମ୍ବା ଅଲରେଡ଼ି ଆପ୍ଲାଏ ମଧ୍ୟ ଚାଲିଛି ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ଏହା ବ୍ୟତୀତ ଆଗକୁ ଆହୁରି ମଧ୍ୟ ଭେକେନ୍ସିସ୍ ଆସିବ, ଅନେକ ଡିପାର୍ଟମେଣ୍ଟ ପୋଷ୍ଟ ସବୁ ଭେକେନ୍ସିସ୍ ରହୁଛି। ଶେଷରେ କହି ରଖୁଛି, ଯେଉଁମାନେ OSSSC ତରଫରୁ PEO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିନାହାନ୍ତି, 7 ଏପ୍ରିଲ 2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏ ଡେଟ୍ ମଧ୍ୟରେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରନ୍ତୁ odishajobnews.net ଏବଂ ଏହିପରି ରେଗୁଲାରଲି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଆଜିର ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।